ଡାଲମା, ଯୋଉଟାକି ଆମ ଓଡ଼ିଆ ମାନଙ୍କର ସବୁବେଳେ ଗୋଟେ କମ୍ଫର୍ଟ ଫୁଡ ରହି ଆସିଛି। ସପ୍ତାହକୁ 2-3 ଥର ନ ଖାଇଲେ ଜମାରୁ ବି ଭଲ ଲାଗେନି। ଆଜି ବହୁତ ଇଚ୍ଛା ହଉଥିଲା ଅରୁଆ ଭାତ ସହିତ ଏହି ଡାଲମା ଖାଇବାକୁ, ତ ମୁଁ ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ଏହି ଡାଲମା ତିଆରି କରିବା ଆରମ୍ଭ କରିଲି। ଯୋଉଥିରେ କି ଡାଲମା ପାଇଁ ଗୋଟେ ମସଲା ଗୁଣ୍ଡ ତିଆରି କରିଲି ଆଉ ପାଣିରେ ହଳଦୀ ଗୁଣ୍ଡ, ଲୁଣ, ହରଡ଼ ଡାଲି, ମୁଗ ଡାଲି ଆଉ ସବୁ ପ୍ରକାର ପରିବା ଦେଇକି ତାକୁ ସିଝେଇ ଦେଲି। ତାପରେ ସେଥିରେ ଟମାଟୋ, ତେଜପତ୍ର, କଞ୍ଚା ଲଙ୍କା, ଅଦା ଛେଚା ଆଉ ନଡ଼ିଆ ଦେଇକି ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲି। ପରିବା, ଡାଲି ସବୁ ଭଲ ଭାବରେ ସିଝି ଆସିଲାଣି। ଏଥିରେ ବର୍ତ୍ତମାନ ଛୁଙ୍କ ଦେଇଦବା। ବିନା ପିଆଜର ଏହି ଡାଲମା ମୁଁ ବନେଇଥିଲି, ଯୋଉଥିରେ କି ଘିଅରେ ଜିରା, ଡାଲଚିନି, ତେଜପତ୍ର, ହିଙ୍ଗୁ, ଶୁଖିଲା ଲଙ୍କା ଦେଇ ଟିକେ ଭାଜିଦେଲା ପରେ ୟାକୁ ନେଇ ଡାଲମାରେ ଦେଇଦେଲି। ଆଉ ଯୋଉ ମସଲା ଗୁଣ୍ଡ ତିଆରି କରିକି ରଖିଥିଲି, ତାକୁ ଏଥିରେ ଦେଇ 2 ମିନିଟ୍ ଫୁଟେଇ ଦେଲା ପରେ ବର୍ତ୍ତମାନ ଆମ ଡାଲମା ପୁରାପୁରି ପ୍ରସ୍ତୁତ। ଡାଲମାର ଫୁଲ୍ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଚ୍ୟାନେଲରେ ସେଇଟା ଅପଲୋଡ କରିଦେଇଛି, ସେଠି ଯାଇକି ଦେଖିପାରିବେ।